କଥାରେ ଅଛି, କଠିନ ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଠିକ୍ ଏହି ଉକ୍ତିଟି ପରି ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଝିଅ ସଫଳତାର ଶୀର୍ଷରେ ପହଞ୍ଚିଛି। କଠିନ ପରିଶ୍ରମ ବଳରେ ଆଜି ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ କଳାହାଣ୍ଡି ଜିଲ୍ଲା ପାଇଁ ଆଣିଦେଇଛନ୍ତି ଗୌରବ। ଆଜି ପ୍ରକାଶ ପାଇଛି ୟୁପିଏସ୍ସି ଦ୍ୱାରା ପରିଚାଳିତ ଆଇଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ପୁରୁଣାପଡ଼ାର 23 ବର୍ଷୀୟ ପ୍ରଥମା ପ୍ରତୀକ୍ଷା ପ୍ରଧାନ 670 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ରହିଥିବା ବେଳେ ଏବେ ତାଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ଭବାନୀପାଟଣା ବାସିନ୍ଦା ଗୋକୁଳାନନ୍ଦ ପ୍ରଧାନ ଓ ରଶ୍ମିତା ପ୍ରଧାନ ଉଭୟ ପେଶାରେ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପ୍ରଥମା ପ୍ରତୀକ୍ଷା ପ୍ରଧାନ ଭବାନୀପାଟଣା ଓୟୁଏଟି କଲେଜରେ ପାଠ ପଢ଼ୁଥିବା ବେଳେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଘରେ ରହି ପ୍ରସ୍ତୁତି କରୁଥିଲେ। ପ୍ରତ୍ୟେକ ଦିନ 10ରୁ 12 ଘଣ୍ଟା ଏଥିପାଇଁ ସେ କଠିନ ପରିଶ୍ରମ କରୁଥିବା ବେଳେ ତାଙ୍କର ପରିଶ୍ରମ ଆଜି ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାରିଛି। ଏ ଖବର ପ୍ରକାଶ ପାଇବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ହେଉଛି ପ୍ରଥମା ପ୍ରତୀକ୍ଷା ପ୍ରଧାନ।
ଆଉ ଯୋଉ
ଚେଷ୍ଟା ତ ବହୁତ କିଛି ଥିଲା, ମାନେ ସବୁ ଷ୍ଟେଜ୍, ତିନିଟା ଷ୍ଟେଜ୍ ଯେମିତି ଅଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ, ସେଇ ତିନିଟା ପାଇଁ ଷ୍ଟ୍ରାଟେଜି ଟିକେ ଟିକେ ଅଲଗା ଥାଏ। ତ ଗୋଟେ ଗୋଟେ ଏକ୍ଜାମ୍ କ୍ଲିୟର୍ କରି କରି ଗଲା ବେଳକୁ ଆପଣଙ୍କୁ ନିଜର ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିଥିଲା। ତ ସେଇଟା ବି ମୋ ସହିତ କେସ୍ ଥିଲା। ମୁଁ ଷ୍ଟାର୍ଟିଂ କଲି ମୋ ପ୍ରିପାରେସନ୍ସ 2019-20ରୁ, ଯେତେବେଳେ କି ମୁଁ କେବଳ ନିଜର ଟିକେ ବେସିକ୍ ଷ୍ଟ୍ରଙ୍ଗ କରିଥିଲି। ଯେତେବେଳେ ମୋର ଗ୍ରାଜୁଏସନ୍ 2021ରେ ସରିଲା, ତାପରେ ମୁଁ ପୁରାପୁରି ୟୁପିଏସ୍ସି ପାଇଁ ପ୍ରିପେୟାର କଲି। ତ ସେତିକି ବେଳକୁ ଟାଇମ୍ ଟିକେ ଅଧିକା ଦରକାର ହେଉଥିଲା। ଅଧିକା ଟାଇମ୍ ଦେଇକି ନିଜକୁ ଫୋକସ୍, ଡେଡିକେସନ୍ ସେସବୁ ସହିତ ପଢ଼ି ବସୁଥିଲି। ଆଉ 8ରୁ 10 ଘଣ୍ଟା ଡେଲି ଥିଲା। ଆଉ ତା ସହିତ ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ନିଜକୁ ବିଲ୍ଡ କରିବାକୁ ପଡ଼େ, because without that exam clear କରିବା ଟିକେ କଷ୍ଟ। ତ ଏଇସବୁ ହିଁ ଷ୍ଟ୍ରାଟେଜି ଥିଲା ମୋର। ମୁଁ ସେମାନଙ୍କୁ ଏହା କହିବାକୁ ଚାହିଁବି କି ନିଜ ଉପରେ ଫାର୍ଷ୍ଟରେ ବହୁତ ବିଶ୍ୱାସ ରଖିଥାନ୍ତୁ ଆଣ୍ଡ ସମସ୍ତେ ସବୁବେଳେ ସବୁ ଜିନିଷରେ ସେମ୍ ନୁହନ୍ତି। ଆଣ୍ଡ ଏଇ ଏକ୍ଜାମ୍କୁ ସବୁବେଳେ ଗୋଟେ ଏଣ୍ଡ ହିସାବରେ କେବେ ବି ଦେଖିବେନି। ଏଇ ଏକ୍ଜାମ୍ ଗୋଟେ ପ୍ରୋସେସ୍। ଇଭେନ୍ ଆପଣ ୟୁପିଏସ୍ସି ପାଇଁ ପ୍ରିପେୟାର ବି କରୁଛନ୍ତି, that will change you as a person. So be that in the remain in the journey. ଆଉ ବହୁତ ହାର୍ଡ଼ୱାର୍କ, ବହୁତ ଡେଡିକେସନ୍ ଦରକାର। ଆଉ ଏନ୍ଜୟ କରନ୍ତୁ ପ୍ରୋସେସ୍ ଅଫ୍ ଲର୍ଣ୍ଣିଂକୁ। ସେଇଟା ହିଁ ମୋ ଆଡ଼ଭାଇସ୍।
ଆଉ କାହାକୁ ଶ୍ରେୟ ଏଇ ଆଇଏଏସ୍?
ସବୁଠୁ ବଡ଼ ଶ୍ରେୟ ତ ମୋ ପ୍ୟାରେଣ୍ଟସ୍କୁ ରହିବ। ମୋ ଫ୍ୟାମିଲି ମେମ୍ବର ପୁରା ସପୋର୍ଟିଭ୍ ଥିଲେ। ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ଟିଚର୍ସ ବହୁତ ସପୋର୍ଟ କରିଛନ୍ତି, କିନ୍ତୁ ସବୁଠୁ ଉପରେ ତ ଭଗବାନଙ୍କ ଆଶୀର୍ବାଦ ହିଁ ରହୁଛି। ତ ସେଇଆ ହିଁ।
Thank you.
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ,